ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ଥିବା ଅଶୋକ ମେହେଟା ସମ୍ମିଳନୀ କକ୍ଷରେ ଆଗାମୀ ମଣ୍ଡେଇ ନାଟକ ମହୋତ୍ସବ ଆୟୋଜନକୁ ନେଇ ନାଟକ କମିଟିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତପନ କୁମାର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଚଳିତ ବର୍ଷର ମଞ୍ଚ ନାଟକ ମହୋତ୍ସବ ପାଇଁ ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଘାସିଆ ହରିଜନ ସହ କମିଟିର ସମସ୍ତ ସଦସ୍ୟ ଦେବଦାସ ମହାକୁଡ଼, ଦୁର୍ଗା ପ୍ରସାଦ, ଦୁର୍ଗା ପ୍ରଧାନୀ, ଦିଲ୍ଲୀପ ହୋତା, ମନୋଜ ପଟ୍ଟନାୟକ, ଦୁର୍ଗା ପାଢ଼ୀ, ପ୍ରକାଶ ସାମନ୍ତରାୟ, ଜଗନ୍ନାଥ ବେହେରା, ଯୁଗଳ ତ୍ରିପାଠୀ, ଜ୍ୟୋତି ପରିଚ୍ଛା, ଫାଲ୍ଗୁନୀ ପାତ୍ର, ରବି ପ୍ରସାଦ, ଆଲୋକ ସାହୁ, ବିକ୍ରମ ଦାସ, ପ୍ରଭାସିନୀ ମହାନ୍ତି ଓ ଅନ୍ୟାନ୍ୟ ଉପସ୍ଥିତ ରହିଥିଲେ। ବୈଠକରେ ସର୍ବସମ୍ମତିକ୍ରମେ 7 ଡିସେମ୍ବର 2025ରୁ 9 ଡିସେମ୍ବର 2025 ପର୍ଯ୍ୟନ୍ତ ଶାସ୍ତ୍ରୀ ଭବନରେ ମଞ୍ଚ ନାଟକ ମହୋତ୍ସବ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।